ବିରାଟ କୋହଲିଙ୍କ ହୋଟେଲ୍ ରୁମର ଭିଡିଓ ସାମ୍ନାକୁ ଆସିବା ପରେ ଅସନ୍ତୋଷ ପ୍ରକାଶ କରିଛି କ୍ରୀଡା ଜଗତ।
ମାମଲାରେ ପର୍ଥର ହୋଟେଲ୍ କ୍ରାଉନ କ୍ଷମା କରିବା ସହ କାର୍ଯ୍ୟାନୁଷ୍ଠାନ ନେଇଛି। ଏଥିରେ ସଂପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ହଟାଯାଇଥିବା ହୋଟେଲ୍ କର୍ତ୍ତୃପକ୍ଷ ପ୍ରକାଶ କରିଛନ୍ତି। ଆମେ ଏଥର ଅଧିକ ସତର୍କ ରହିବୁ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଉଲ୍ଲେଖନୀୟ, ଅଷ୍ଟ୍ରେଲିଆରେ ଟି-୨୦ ବିଶ୍ଵ କପ୍ ଖେଳୁଥିବା ବିରାଟ କୋହଲିଙ୍କ ସହ ବଡ଼ ଘଟଣା ଘଟିଛି। ତାଙ୍କ ହୋଟେଲ୍ କୋଠରୀରେ କୌଣସି ବ୍ୟକ୍ତି ପ୍ରବେଶ କରି ଭିଡିଓ ପ୍ରସ୍ତୁତ କରି ଲିକ୍ କରି ଦେଇଛନ୍ତି। ଘଟଣାକୁ ନେଇ ବିରାଟ କୋହଲି ଖୁବ୍ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ଏମିତି ଘଟଣା ଆଦୌ ଗ୍ରହଣୀୟ ନୁହେଁ ବୋଲି ଅନେକ ପୂର୍ବତନ ଖେଳାଳି କହିଛନ୍ତି। ଘଟଣା ବଢ଼ିବା ପରେ ହୋଟେଲ୍ କର୍ତ୍ତୃପକ୍ଷ ସାମ୍ନାକୁ ଆସି କ୍ଷମା ମାଗିଛନ୍ତି। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ମାମଲାରେ ସାମିଲ ବ୍ୟକ୍ତିଙ୍କୁ କ୍ରାଉନ ଆକାଉଣ୍ଟରୁ ହଟାଇ ଦେଇଛନ୍ତି। ଏହି ଧରଣର ଘଟଣା ଯେମିତି ପୁନର୍ବାର ନ ଘଟିବ, ସେଥିପ୍ରତି ଧ୍ୟାନ ଦେବୁ ବୋଲି ହୋଟେଲ୍ କର୍ତ୍ତୃପକ୍ଷ କହିଛନ୍ତି।